ସମୀରଞ୍ଜନ, କଟକ ରେଳ ଷ୍ଟେସନରେ କ'ଣ ପ୍ରଭାବ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ? କିଛି ଟ୍ରେନ୍ ଅଟକି ରହିଛି କି? ପିକେଟିଂ କରାଯାଉଛି କି ରେଳ ଧାରଣା ଉପରେ? କିଛି ଶ୍ରମିକ ସଂଗଠନର କର୍ମକର୍ତ୍ତା, ବାମ ଦଳର କର୍ମକର୍ତ୍ତା ରେଳ ଧାରଣା ଉପରେ ଟ୍ରେନ୍ ଅଟକାଉଛନ୍ତି କି? କ'ଣ ରହିଛି କଟକ ରେଳ ଷ୍ଟେସନର ଚିତ୍ର?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଯେଉଁ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି, ତେବେ କଟକରେ ମଧ୍ୟ ଏହି ବନ୍ଦର ପ୍ରଭାବ ଆମେ ଦେଖିପାରୁଛୁ। ତେବେ ବାଦାମବାଡ଼ି ବସଷ୍ଟାଣ୍ଡ କୁହନ୍ତୁ ବା ରେଲୱେ ଷ୍ଟେସନ କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଲୋକମାନେ ଦୀର୍ଘ ସମୟ ଧରି ଟ୍ରେନ୍ ଏବଂ ବସ୍କୁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଶ୍ରମିକ ସଂଗଠନର କିଛି କର୍ମକର୍ତ୍ତା ବର୍ତ୍ତମାନ ପିକେଟିଂ କରୁଛନ୍ତି, ଧାରଣା କରୁଛନ୍ତି ଏବଂ ପ୍ରତିବାଦ ସଭା କରୁଛନ୍ତି। ତେବେ ସଂଗ୍ରାମ, ବଡ଼ କଥା ହେଉଛି ଯେଉଁ ଏକାଧିକ ଦାବି ନେଇ ଶ୍ରମିକ ସଂଗଠନ ଆଜି ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଆମେ ଦେଖୁଥିଲୁ ଏଇ ଯେଉଁ ସଭା ଚାଲୁଥିଲା, ଏ ସଭାରେ ଜେଏନ୍ୟୁ ହିଂସା କଥା ଉଠିଛି, ବିମୁଦ୍ରାକରଣ କଥା ଉଠିଛି, ନାଗରିକ ସଂଶୋଧନ ଆଇନ କଥା ଉଠିଛି। ତେବେ ସିଧାସଳଖ ଜଣେ ଶ୍ରମିକ ନେତାଙ୍କ ସହ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଭାବେ ଆଜି କେଉଁ କେଉଁ ଏକାଧିକ ଦାବି ପାଇଁ ଆପଣମାନେ ପ୍ରତିବାଦ ଓହ୍ଲାଇଛନ୍ତି?
ଆମର ଆଜି ଯେଉଁ 12 ଦଫା ଦାବି ରହିଛି, ଏଇଟାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ, ମଧ୍ୟବିତ୍ତ ଲୋକ, ଦରଦାମ ବୃଦ୍ଧି, ବେକାରୀରେ ତଳିତଳାନ୍ତ ହେଉଛନ୍ତି, ସେମାନଙ୍କର କେମିତି, ତାଙ୍କ ପାଇଁ କେମିତି ସବୁ ବନ୍ଦୋବସ୍ତ ହେବ, ଇଏ ଗୋଟେ।
ଦରଦାମ ବୃଦ୍ଧି ଆଉ ବେକାରୀ ସମସ୍ୟା ଦୁଇଟି ପ୍ରମୁଖ ସମସ୍ୟାକୁ ନେଇ ଆପଣ ଯେ ଆନ୍ଦୋଳନ ଓହ୍ଲାଇଛନ୍ତି। ପୁରା ଆଜି ଦିନ ସାରା 24 ଘଣ୍ଟା ଯୋଉ ବନ୍ଦ ଡାକରା, କଣ ରହିଛି କଟକ ସହରରେ ଆପଣଙ୍କ କାର୍ଯ୍ୟକ୍ରମ, କେଉଁଠି, କେତେବେଳେ ଏବଂ କେମିତି ରହିଛି ଆନ୍ଦୋଳନ ଆପଣ ରୂପରେଖ?
କଟକ ସହରରେ ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରମିକମାନଙ୍କର ଆଜି ପଟୁଆର ବାହାରିବ, ଧର୍ମଘଟ କରାଯିବ। ଆଜି ଏଠି ସକାଳ 6ଟା ବେଳେ ଆର୍ଏମ୍ଏସ୍ରେ ଆରମ୍ଭ ହେଇଛି, 8ଟା ବେଳେ ଖପୁରିଆରେ, ପୁଣି 8ଟା ବେଳେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏବଂ 9ଟା ବେଳକୁ କଲେଜ ଛକରୁ ବାହାରିବ। ଏପଟେ ପୂର୍ବରେ ସିଆର୍ଆର୍ଆଇରେ ବି ମଧ୍ୟ।
ପୁରା ସହରରେ ଆଜି ଶ୍ରମିକମାନେ ତେଜି ଉଠିବେ। ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ଏ ଗୋଟିଏ ଦିନର ଯୋଉ ଆନ୍ଦୋଳନ ଆପଣ କରୁଛନ୍ତି, ବାସ୍ତବିକ କେନ୍ଦ୍ର ସରକାର ପାଖରେ ଆପଣଙ୍କର ଦାବିର କର୍ଣ୍ଣପାତ ହବ ନା ହବନି?
ନିଶ୍ଚିତ ଭାବରେ ହବ। ଏଇଟା ଗୋଟିଏ ଦିନର ଆନ୍ଦୋଳନ ନୁହେଁ, ଧର୍ମଘଟ ଗୋଟିଏ ଦିନର। ଏ ଆନ୍ଦୋଳନ ଚାଲିଛି 2015 ମସିହାରେ, 14ରେ ମୋଦି ସାହେବ ଆସିବା ପରେ 15 ମସିହାରେ ଥରେ ଡାକିକି କଥା ହେଇଛନ୍ତି, ତାପରେ ଆଉ କିଛି କଥା ନାହିଁ। ଏକତରଫା ଭାବେ ମାଲିକମାନଙ୍କ ସପକ୍ଷରେ ପିଆଜ କିଲୋ ଯେତେବେଳେ 180 ଟଙ୍କା, ସେ ସର୍ବନିମ୍ନ ମଜୁରୀ ଡିସାଇଡ୍ କରୁଛନ୍ତି 178 ଟଙ୍କା। ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବ କେମିତି? 45 ବର୍ଷର ରେକର୍ଡ ଭାଙ୍ଗିଛି ବେକାରୀ, ତାର କିଛି କଥା ନାହିଁ, କିନ୍ତୁ ନାଗରିକତାର ସେ ପ୍ରମାଣ ମାଗୁଛନ୍ତି।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ ରୀମା, କୋଉ ଭଳି ଭାବେ ଯୋଉ ପାର୍ଥକ୍ୟ ଦର୍ଶାଉଛନ୍ତି, କୋଉ ଭଳି ଭାବେ ତୁଳନାତ୍ମକ ଭାବେ ଯୋଉ ପ୍ରତିବାଦକାରୀମାନେ ରହିଛନ୍ତି, ସେମାନେ କହୁଛନ୍ତି ଯୋଉଠି ପିଆଜ କିଲୋର ଦର ଯେତିକି, ସେଠି ସର୍ବନିମ୍ନ ମଜୁରୀ କାହିଁକି ବଢୁନାହିଁ ଏବଂ ଯୋଉଠି ବେକାରୀ ସମସ୍ୟା ବଢି ବଢି ଚାଲିଛି, ସେଠି ନାଗରିକ ସଂଶୋଧନ ଆଇନ କ'ଣ ପାଇଁ ଆସିଛି? ଇଏ ହେଉଛି ଶ୍ରମିକ ସଂଗଠନର ଯେଉଁ ପ୍ରତିବାଦ ସଭା। ଏ ପ୍ରତିବାଦ ସଭାରେ ମୁଁ ଯେମିତି କହୁଥିଲି ଯେ ହିଂସା କଥା ଉଠୁଛି, ବିମୁଦ୍ରାକରଣ କଥା ଉଠୁଛି ଏବଂ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବିଶାଳ ରାଲି ଥିଲା କଟକରେ, ପ୍ରଶ୍ନ କରିଛନ୍ତି ପ୍ରତିବାଦକାରୀମାନେ କି ଯେତେବେଳେ ଦେଶରେ ବିମୁଦ୍ରାକରଣ ଥିଲା, ଯେତେବେଳେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେତେବେଳେ ବିଜେପିର କାହିଁକି ସେତେବେଳେ କୌଣସି ପଟୁଆର ନଥିଲା କିମ୍ବା ଲୋକଙ୍କୁ ସଚେତନ କରିବାର ସେତେବେଳେ କୌଣସି ବଡ଼ ଆୟୋଜନ ନଥିଲା।